ବିଶ୍ୱର ସର୍ବବୃହତ୍ ଏକକ ରଥ ଭାବେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇଥିବା କେନ୍ଦୁଝରର ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ନନ୍ଦିଘୋଷ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ପବିତ୍ର ଅକ୍ଷୟ ତୃତୀୟାଠାରୁ ରଥ କାମ ଆରମ୍ଭ ହୋଇଛି। କେନ୍ଦୁଝର ଶ୍ରୀ ବଳଦେବଜୀଉଙ୍କ ରଥ ପୂର୍ବରୁ National Records, India Book of Records, Asia Pacific Icon, Global Records, Wonder Book of ରେକର୍ଡସରେ ସ୍ଥାନ ପାଇସାରିଛି। ଏହି ରଥର ଉଚ୍ଚତା 74 ଫୁଟ ଓ ଗୋଲେଇ 45 ଫୁଟ। ଏଥିରେ ପ୍ରାୟ 8 ଫୁଟ ଉଚ୍ଚର 16ଟି ଚକ ଲାଗିଥାଏ। ରଥ ନିର୍ମାଣ ପାଇଁ ଧଉରା କାଠରେ ଅଖ ତିଆରି କରାଯାଉଛି। 46 ଫୁଟ ଲମ୍ବ, 4.5 ଫୁଟ ମୋଟେଇର ଚାରୋଟି କାଠ, 40 ଫୁଟ ଲମ୍ବର 4.5 ଫୁଟ ମୋଟେଇର ଦୁଇଟି ଧଉରା କାଠ, ବରାନ୍ଦା ପାଇଁ 46 ଫୁଟ ଲମ୍ବ, 4.5 ଫୁଟ ମୋଟେଇର ଚାରୋଟି ଶାଳ କାଠ, ସୁନାନାୟିକା ପାଇଁ 25 ଫୁଟ ଲମ୍ବ, 4 ଫୁଟ ମୋଟେଇର ଦୁଇଟି ଶାଳ କାଠ, ଚକାପଟି ପାଇଁ 20 ଫୁଟ ଲମ୍ବ, 5 ଫୁଟ ମୋଟେଇର ପାଞ୍ଚଟି ଶାଳ କାଠ, ଅରାପଟି ପାଇଁ 20 ଫୁଟ ଲମ୍ବ, 3 ଫୁଟ ମୋଟେଇର 10ଟି ଶାଳ କାଠ, ସିଂହାସନ ଓରା ପାଇଁ 16 ଫୁଟ ଲମ୍ବ, 4 ଫୁଟ ମୋଟେଇର ଦୁଇଟି ଶାଳ କାଠ, ମୁହାଁଟା ପାଇଁ 22 ଫୁଟ ଶାଳ କାଠ, ଭୂଇଁ ଅରା ପାଇଁ 18 ଫୁଟ ଲମ୍ବ, 4 ଫୁଟ ଲମ୍ବ, 5 ଫୁଟ ମୋଟେଇର ଦୁଇଟି ଶାଳ କାଠ, ପଟା ପାଇଁ 18 ଫୁଟ ଲମ୍ବ, 4 ଫୁଟ ମୋଟେଇର 20ଟି ଶାଳ କାଠ ରଥ ତିଆରିରେ ବ୍ୟବହାର କରାଯାଉଛି। ସେହିପରି ଘୋଡ଼ାଶାଳ, ତୁମ୍ଭ ଓ ଭୂଇଁ ଘର ପାଇଁ ଆବଶ୍ୟକ ହେଉଥିବା କାଠ ବ୍ୟବହାର କରାଯାଉଛି। ମୁଖ୍ୟ ମହାରଣା ନୀଳମଣି ମହାରଣାଙ୍କ ନେତୃତ୍ୱରେ 32 ଜଣ ମହାରଣା ରଥ ତିଆରି କାମରେ ନିୟୋଜିତ ହୋଇଛନ୍ତି। ପ୍ରଥମେ ସପ୍ତାହେ ଧରି ପୁରୁଣା ରଥକୁ ଖୋଲାଯିବା ପରେ ନୂଆ ରଥ କାମ ଆରମ୍ଭ ହୋଇଥିଲା। ରଥର 16ଟି ଚକ ଲଗାଯାଇଛି। ଏହାପରେ ସୁନାନାୟିକା ଲାଗି 3-4 ଦିନ ମଧ୍ୟରେ ଫୋଡ଼ ହେବା ରଥ ନିର୍ମାଣ କାମ ଶେଷ ହେବ ବୋଲି ମହାରଣା ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲାର ଗର୍ବ ହେଉଛି ଏହି ନନ୍ଦିଘୋଷ ରଥ। ଏହି ରଥ ବିଶ୍ୱର ସବୁଠୁ ଉଚ୍ଚତମ ରଥ। ଏହାକୁ ଶୃଙ୍ଖଳିତ ଭାବେ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଠିକ୍ ସମୟରେ ଏହା ଶେଷ ହୋଇଯିବ ବୋଲି କହିଛନ୍ତି ମୁଖ୍ୟ ମହାରଣା।
ଆପଣଙ୍କ ନାଁଟା?
ମୋ ନାଁ ନୀଳମଣି ମହାରଣା। ମୁଁ ବର୍ତ୍ତମାନ ଶ୍ରୀ ଶ୍ରୀ ବଳଦେବଜୀଉଙ୍କର ରଥ ମହାରଣା ଦାୟିତ୍ୱ ତୁଲଉଛି। ଏ ବର୍ଷ ଆମର ରଥ କାମ ଅକ୍ଷୟ ତୃତୀୟା ଠାରୁ ଆମେ ଅନୁକୂଳ ହେଇ ରଥ କାମ, ଆମର ରଥ ଖୋଲା ଯାଇଛି, ପୁରୁଣା ରଥ। ରଥର ଯେଉଁ କାଠ ସବୁ ଆମର ଖରାପ ହେଇଛି, ସେ କାଠ ବର୍ତ୍ତମାନ ବଦଳା ଯାଉଛି। ତା ଭିତରୁ ଆମର ଚକ 8 ଗୋଟି ନୂଆ ଚକ ଏ ବର୍ଷ ନିର୍ମାଣ କରିକି ରଥରେ ଲାଗିଛି। ଅଖ ଗୁଡ଼ିକ ତଳ ସବୁ ଅଖ ଗୁଡ଼ିକ ପ୍ରାୟ ବଦଳି ଯାଇଛି। ତାପରେ ଆପଣଙ୍କର ଯାଇଛି ସୁନା ନାୟିକା ଦୁଇଟି ଖରାପ, ତାକୁ ବଦଳାଯିବ। ଭୂଇଁ ଘରେ କିଛି କାଠ ଆମର ନୂତନ ଭାବରେ ଲାଗିଛି। ଆପଣ ଜାଣିଥିବେ, ଏ ତ ସବୁଠୁ ବିଶ୍ୱର ବୃହତ ରଥ। ଆମର ଗୋଟିଏ ରଥରେ ତିନି ଠାକୁର ପ୍ରଭୁ ବିରାଜମାନ କରୁଛନ୍ତି। ସେ ଦୃଷ୍ଟିରୁ ଆଖି ଆଗରେ ରଖି ରଥଟି କେମିତି ସୁରକ୍ଷିତ ନିର୍ମାଣ ହେବ ଆଉ ଭଲ ଭାବରେ ରଥ ରହିବ, ମାନେ କୌଣସି ବିପଦ ରହିବନି, କାଠ ଗୁଡ଼ିକ ସେଗୁଡ଼ା ଯାଞ୍ଚ କରି ସବୁ ଲଗା ହେଉଛି।
ଆଉ କେତେ କ'ଣ ମାନେ ସବୁ କର୍ମଚାରୀ ଲାଗିଛନ୍ତି ଏସବୁ ନେଇକି?
କର୍ମଚାରୀ ଆଜ୍ଞା, ଆମର ବର୍ଷକୁ ପ୍ରାୟ ରଥ ସମୟ ଭିତରେ ଆମର 35 ଜଣ ଭିତରେ କର୍ମଚାରୀ ଲାଗିଛି। ତା ଭିତରୁ 17-18 ଜଣ ମିସ୍ତ୍ରୀ ଏବଂ ତାଙ୍କର ସାହାଯ୍ୟ କରିବା ପାଇଁ ହେଲ୍ପର କିଛି ଥାନ୍ତି।
ଆଉ କେତେ ଦିନ ଲାଗିବ ଏ ରଥ କାମ?
ରଥ ତ ଆମର ଦେଖନ୍ତୁ, ରଥଯାତ୍ରା ଆଗରୁ ଏ ବର୍ଷ ପଡ଼ିଯାଉଛି ଜୁନ୍ 20 ଆଡ଼କୁ। ବହୁତ କମ୍ ସମୟ ଆମ ହାତରେ ରହିଲା। ସେଥିପାଇଁ ଆମର ରଥ କେମିତି ସରିବ, ଆମେ ଆଜିଠାରୁ ରାତିରେ କାମ ଅଧିକା ସମୟ ଆମେ ପରିଶ୍ରମ କରି ରଥ କେମିତି ଆସନ୍ତା 12-13 ତାରିଖ ଭିତରେ ସମ୍ପୂର୍ଣ୍ଣ କରିବୁ, ସେଥିପାଇଁ ପୁରା ଆପ୍ରାଣ ଉଦ୍ୟମ ଆମେ କରୁଛୁ।
ଆପଣଙ୍କ ନାଁଟା?
ମୋ ନାଁ ଈଶ୍ୱରଚନ୍ଦ୍ର ତ୍ରିପାଠୀ। ମୁଁ ବଳଦେବ ମନ୍ଦିରର ପୂଜକ।
ଏ ଯେଉଁ ରଥଯାତ୍ରା ନେଇକି କ'ଣ ରହିଛି, ରଥର ବିଶେଷତ୍ୱ ନେଇ କହିବେ?
ରଥର ବିଶେଷତ୍ୱ, ଆମର ଏଠି ଗୋଟିଏ ରଥ, ଚାରି ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ବିଜେ କରନ୍ତି ସେ ରଥରେ। ତାର ନାମ ଦିଆହେଇଛି ନନ୍ଦିଘୋଷ। ତାର ଉଚ୍ଚତା 72 ଫୁଟ। ୱାର୍ଲଡ ରେକର୍ଡ଼ରେ ସେ ସ୍ଥାନ ପାଇଛି, ବିଶ୍ୱର ସର୍ବବୃହତ୍ତମ ରଥ ବୋଲି।
କ'ଣ କେମିତି ବିଜେ କରନ୍ତି ଠାକୁର?
ଏଠି ଆମର ଶୂନ୍ୟ ପହଣ୍ଡି ହୁଏ। ପହଣ୍ଡିଆ ଭାଇମାନେ ଆସିକି ଠାକୁରଙ୍କୁ ଏଠୁ ନୀତି ସରିଲା ପରେ ଚକା ଭିଡ଼ା ହେବ। ଚକା ଭିଡ଼ା ପରେ ଧାଡ଼ି ପହଣ୍ଡି ଠାକୁରଙ୍କର ବିଜେ ହେବ, ଶୂନ୍ୟ ମାର୍ଗ ପହଣ୍ଡି।
ଯେ କୁହାଯାଏ ଯେ ଆଦିବାସୀମାନଙ୍କର ଯେଉଁ ଅଛନ୍ତି, ସେମାନେ ଆଦିବାସୀମାନେ ଏଠି ରଥ ଦଉଡ଼ି ଦିଅନ୍ତି, କ'ଣ କେମିତି ରହିଛି ତାର?
ସେଟା ରଜାଙ୍କ ସମୟରୁ ପରମ୍ପରା। ସେ ଯେବେଠୁ ରଥଯାତ୍ରା ଆରମ୍ଭ ହୋଇଛି, ଏ ପରମ୍ପରା ଅଛି। ସବୁ ଭୂୟାଁ ସର୍ଦ୍ଦାରମାନେ, ଜୁଆଙ୍ଗ ସର୍ଦ୍ଦାରମାନଙ୍କୁ ସବୁ ନିମନ୍ତ୍ରଣ ଦିଆଯାଏ, ସେମାନଙ୍କୁ ଆଜ୍ଞାମାଳ ଦିଆଯାଏ। ସେମାନେ ପ୍ରତ୍ୟେକ ଜଙ୍ଗଲ ଯାଇ ବଡ଼ ବଡ଼ ଶାଳ ଗଛରୁ ଛାଲ କାଢ଼ି ତା ଭିତରୁ ଦଉଡ଼ି ସୃଷ୍ଟି କରି ଆଉ ବିରାଟ କାୟ ଦଉଡ଼ି ସୃଷ୍ଟି କରିକି ଆଣିକି ରଥରେ ଏଠି ଲାଗେ। ସେମାନେ ଆଣିକି ଦିଅନ୍ତି, ସେଇ ଦଉଡ଼ିରେ ରଥ ଟଣାଯାଏ।
ଆପଣଙ୍କ ନାଁଟା?
ରମେଶ ଚନ୍ଦ୍ର କର।
ସମ୍ପାଦକ, ପୂର୍ବତନ ସମ୍ପାଦକ, ପହଣ୍ଡିଆ ବ୍ରାହ୍ମଣ ସେବା ସମିତି।
ଏ ଯେଉଁ ବର୍ତ୍ତମାନ ରଥଯାତ୍ରା ନେଇକି ବର୍ତ୍ତମାନ ପ୍ରସ୍ତୁତି ଚାଲିଛି, କ'ଣ କେମିତି, କେତେ ଖୁସି ଅଛନ୍ତି ସ୍ଥାନୀୟ ବାସିନ୍ଦା?
ସ୍ଥାନୀୟ ବାସିନ୍ଦା ଉପରେ ଆମେ ବହୁତ ଖୁସି, କାରଣ ଏ ରଥଟି ହେଉଛି ଆମର ରାଜା ଗୋଟିଏ ରଥ ହୁଏ, ଯେଉଁଥିରେ କି ସୁଦର୍ଶନ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଯାଆନ୍ତି ଗୋଟିଏ ରଥରେ। ରାଜା ରାଜୁଡ଼ା ଅମଳରୁ ଏ ରଥ ଆମର ପରମ୍ପରା ଅଛି। ଆଉ ଭୂୟାଁ ପୀଢ଼ର ତହସିଲ ସର୍ଦ୍ଦାରମାନେ ଏବଂ ଜୁଆଙ୍ଗ ପୀଢ଼ର ସର୍ଦ୍ଦାରମାନେ ଅକ୍ଷୟ ତୃତୀୟା ଠାରୁ ଯାତ୍ରା ପର୍ଯ୍ୟନ୍ତ ସିଆଡ଼ି ଦଉଡ଼ି ତିଆରି କରିଥାନ୍ତି ଏବଂ ଯେଉଁଦିନ ନେତ୍ରୋତ୍ସବ ହୁଏ, ଯେଉଁଦିନ ଠାକୁର ଚେତା ପାଆନ୍ତି, ସେଇଦିନ ଆଣିକି ତାଙ୍କର ନଡ଼ିଆ ଯେଉଁ ଇଏ ଆପଣଙ୍କର ସିଆଡ଼ି ଦଉଡ଼ି ଆଣିକି ସେମାନେ ପହଞ୍ଚେଇ ଦିଅନ୍ତି ଏବଂ ସେଇ ସିଆଡ଼ି ଦଉଡ଼ିରେ ଆମର ଏ ରଥ ଟଣା ହୁଏ। ଏସିଆ ମହାଦେଶର ସର୍ବୋତ୍ତମ, ସର୍ବ ଉଚ୍ଚତମ ରଥ ହେଉଛି ଆମର କେନ୍ଦୁଝରର ନନ୍ଦିଘୋଷ ରଥ।
କେତେ ଖୁସି ଅଛନ୍ତି?
ଇଏ ପାଇଁ ଆମେ ବହୁତ ଖୁସି ଅଛୁ, କାରଣ ଆଗରୁ ଯେଉଁ 2-3 ବର୍ଷ ବନ୍ଦ ହେଇଯାଇଥିଲା କରୋନା ପାଇଁ, ଏବେ କରୋନା ମୁକ୍ତ ହେଲା ପରେ ଆମେ ଖୁସି ଅଛୁ ରଥ ପାଇଁ।
ଆପଣଙ୍କ ନାଁଟା ଆଜ୍ଞା?
ମାନେ ନୀଳମଣି ପାଣିଗ୍ରାହୀ।
ଏ ଯେଉଁ ବର୍ତ୍ତମାନ ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ କେତେ ଖୁସି ଅଛନ୍ତି? ବର୍ତ୍ତମାନ ରଥଯାତ୍ରା କେତେ, ରଥ କେତେ କାର୍ଯ୍ୟ ଚାଲିଛି ଆଉ କେତେ ଦିନ ଧରିକି ଚାଲେ, ରଥର କ'ଣ ବିଶେଷତ୍ୱ ରହିଛି?
ଦେଖନ୍ତୁ, ଇଏ ତ ପ୍ରଥମ କଥା, ବର୍ତ୍ତମାନ ହେଲା ବିଶ୍ୱର ସବୁଠୁ ବଡ଼ ରଥ। ଇଏ ରାଜା ରାଜୁଡ଼ା ମୁମ୍ବାଇ ରଥଯାତ୍ରା ଚାଲି ଆସିଛି। ଆମ ଆଗରୁ ଆମ ଭୂୟାଁ ଜୁଆଙ୍ଗମାନେ ଆସି ରଥ ଟାଣୁଥିଲେ ଆଉ ଭୂୟାଁମାନଙ୍କ ଦ୍ୱାରା ସିଆଡ଼ି ରସିରେ ଦଉଡ଼ି ଆଣିକି ଦେଉଥିଲେ, ନେତ୍ରୋତ୍ସବ ଦୌଡ଼ି ଦିଅନ୍ତି ଆଉ ସେମାନେ ବହୁତ ସାହାଯ୍ୟ ସବୁ କରୁଥିଲେ। ଅକ୍ଷି ତୃତୀୟା ପାଖରୁ ଅପ୍ ଟୁ ରଥଯାତ୍ରା ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ, ନେତ୍ରୋତ୍ସବ ପର୍ଯ୍ୟନ୍ତ, ଅପ୍ ଟୁ ଠାକୁର ବିଜେ ପର୍ଯ୍ୟନ୍ତ ସମସ୍ତେ ସାହାଯ୍ୟ ସହଯୋଗ କରନ୍ତି। ବର୍ତ୍ତମାନ ଯାହା ହଉ, 2 ବର୍ଷ ତ ବନ୍ଦ ଥିଲା କରୋନା ପାଇଁ ରଥଯାତ୍ରା, କିନ୍ତୁ ଏବେ ଆଉ କିଛି ନାହିଁ, କୋଭିଡ଼ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଏ ବର୍ଷ ଭଲ ଭାବରେ ରଥଯାତ୍ରା ହେଉଛି। ରଥ କାମ ଜୋରସୋରରେ ଆଗେଇ ଚାଲିଛି, ସମ୍ପୂର୍ଣ୍ଣ ପ୍ରାୟ ହେଇଯିବ। ଆଉ ସେଥିପାଇଁ ଆମ ସହରବାସୀ, ଟାଉନବାସୀ, ଜିଲ୍ଲାବାସୀ ବହୁତ ଖୁସି।
କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।